ସିଧା କଥା ହେଉଛି, ବାହାଘର ଆସିକି ମୋ ନିଜ ବାହାଘର 40 ବର୍ଷ ଉପରେ ହେଲାଣି। ବାହାଘର ହେଉଛି ଗୋଟେ ଚୁଇଙ୍ଗମ୍ ଭଳିଆ, ପ୍ରଥମ ପ୍ରଥମ ବହୁତ ଭଲ ଲାଗିବ, ତାପରେ ଏତେ ଖରାପ ଲାଗିଯିବ ଯେ ଫୋପାଡ଼ି ଦେବାକୁ ଇଚ୍ଛା ହେବ।
ଭାଇ, ତମର ଅଲରେଡ଼ି ଛଅଟା ଖଣ୍ଡେ ଯାଇଛି ତମ ପାଇଁ।
ଛଅଟା ପରେ ସାତଟା ନମ୍ବର ଦରକାର। ଗ୍ରୁପ୍ ଫଟୋ ନେଇଛୁ, ଗ୍ରୁପ୍ ଫଟୋ ନେଇଛୁ।
ବାହାଘର କାହାର ଆଗ କହିଲ ତମେ? ଏଠି ବାହାଘର କାହାର ହେଉଛି? ଆଚ୍ଛା, ସିରିଏଲର। ସେଇଟା କହୁନ, ସେଇଟା କହୁନ ଯେ ସିରିଏଲର ବାହାଘର ହେଉଛି। ଆମମାନେ ହେଉଛୁ କ୍ୟାରେକ୍ଟର, ଆମମାନେ ଅଭିନୟ କରୁଛୁ, ଆମମାନେ ଅଭିନେତା। ମୁଁ ଝିଅର ବାପା ହେଇଛି ଏବଂ ମୋ ଝିଅର ଆଜି ବାହାଘର ହେଉଛି। ବାସ୍, ସିରିଏଲ କଥା କୁହ, ତାପରେ କୁହ।
ବାହାଘରରେ ଆପଣଙ୍କର ତ ଝାଳ କମି କହୁଛି।
ତମେ ଆଙ୍କରିଂ କରିକି ଥରେ ଲାଇଟ୍ ସାମ୍ନାକୁ ଆସ, ଝାଳ କି ନାଳ କ'ଣ ବାହାରିବ ତମେ ନିଜେ ଜାଣିପାରିବ।
ଆଚ୍ଛା, ଝିଅ ବାହାଘର କରୁଛନ୍ତି, ଝିଅକୁ ବିଦା କରିବେ, ଏଇ ଯେଉଁ ବାପାଙ୍କ ମନରେ ରେସ୍ପନ୍ସିବିଲିଟି ଆଉ ଯେଉଁ ବୋଝଟି ଥାଏ ଝିଅ ବିଦା ହେବାର, କ'ଣ କହିବେ, ସେଇଟା ଅଛି ନା ନାହିଁ?
ସବୁଠୁ ଖୁସିର କଥା ଯେ ମୋର ଯେଉଁ ଯିଏ ଝିଅ କ୍ୟାରେକ୍ଟର କରିଛି, ବହୁତ ଭଲ ଅଭିନୟ କରୁଛି ଏବଂ ମୁଁ ସେଇ ଜାଗାକୁ ଆସିଗଲିଣି, ଗୋଟେ ବାପ ଜାଗାକୁ। ମୁଁ ଯେତେବେଳେ ତା ସାଙ୍ଗେ ଅଭିନୟ କରୁଛି, ସବୁଠୁ ବଡ଼ କଥା ହେଉଛି ମୁଁ ମୋ ଝିଅ କଥା ହିଁ ଫିଲ୍ କରୁଛି, କାରଣ ମୋ ଝିଅ ବି ବାହାଘର ବୟସ ହେଇଗଲାଣି। ତେଣୁ ଅଭିନୟ କରିବାକୁ ସୁବିଧା ହେଉଛି।
କେମିତି କ'ଣ ମାନେ ପୁଅର ଘର ଲୋକ ରାଜି ନାହାନ୍ତି, ଯେମିତି ତାଙ୍କ ବାପା ବୋଧହୁଏ ଏତେ ବି ଭଲ ପାଉନାହାନ୍ତି, ପୁଅ ତା ନିଜ ଇଚ୍ଛାରେ ବାହା ହେଉଛି ବୋଲି ଶୁଣିବାକୁ ପାଇଲି। ତ ଆପଣ କେମିତି ଭାବିଲେ କି ଇଏ ମୋ ଝିଅକୁ ଖୁସିରେ ରଖିପାରିବ, ମାନେ କ୍ୟାରେକ୍ଟର ୱାଇଜ୍ କେମିତି, ମାନେ ୟାର କିଛି ସିକ୍ୱେନ୍ସ ଅଛି କି ଆଗକୁ ଦେଖିବାକୁ ପଡ଼ିବ?
ଜୀବନର ଗତି ହେଉଛି ପକା ଉଠା ନେଇକି ରାସ୍ତା, ଅଙ୍କା ବଙ୍କା ରାସ୍ତା। ସେ ସିରିଏଲ୍ ହେଉ, ନିଜ ଜୀବନ ହେଉ, ଯାହା ବି ହେଉ। ତେଣୁ ଅଙ୍କା ବଙ୍କା ରାସ୍ତାରେ ସବୁଠି ଚାଲନ୍ତି ଏବଂ ସବୁ ଚାଲେ। କେତେବେଳେ ରାଜି ହୁଅନ୍ତି, କେତେବେଳେ ରାଜି ହୁଅନ୍ତିନି। ତ ଏମିତି ଅବସ୍ଥାରେ ଯାହା ହଉ ଫାଇନାଲି ବାହାଘର ହେଉଛି ଏବଂ ବାହାଘର ପରେ କ'ଣ କ'ଣ ହେବ ମୁଁ ନିଜେ ବି ଜାଣିନାହିଁ। ତେଣୁ ଆଗକୁ ଆପଣମାନେ ସିରିଏଲ୍ ଦେଖିଲେ ହିଁ ଜାଣିବେ।
ମୁଁ ଗୋଟେ କଥା ପଚାରିଥାନ୍ତି ଯେ, କିନ୍ତୁ ଆପଣ ରୋଷ୍ଟିଂ ମୁଡ଼ରେ ଅଛନ୍ତି, ତଥାପି ମୁଁ ପଚାରି ଦେଉଛି ଯେ ଆପଣଙ୍କର ବାହାଘର ସମୟ ମନେ ପଡ଼େ?
ଏଇ ସୁଟିଂ ସେଟ୍ରେ ଆପଣଙ୍କ ବାହାଘର କଥା ମନେ ପଡ଼େ?
ଦେଖିଲେ ଏସବୁ ରାଗିବେନି, କୁହନ୍ତୁ, ଆରାମରେ କୁହନ୍ତୁ।
ସିଧା କଥା ହେଉଛି, ବାହାଘର ଆସିକି ମୋ ନିଜ ବାହାଘର 40 ବର୍ଷ ଉପରେ ହେଲାଣି। ବାହାଘର ହେଉଛି ଗୋଟେ ଚୁଇଙ୍ଗମ୍ ଭଳିଆ, ପ୍ରଥମ ପ୍ରଥମ ବହୁତ ଭଲ ଲାଗିବ, ତାପରେ ଏତେ ଖରାପ ଲାଗିଯିବ ଯେ ଫୋପାଡ଼ି ଦେବାକୁ ଇଚ୍ଛା ହେବ। ତେଣୁ ଯେହେତୁ ଅଭିନେତା, ମୁହଁରେ ରଙ୍ଗ ବୋଳୁଛୁ, ପଇସା ନେଉଛୁ, କାମ କରୁଛୁ, ବାସ୍ ସେଥିପାଇଁ ଚାଲିଛି ଖୁସି ବାସରେ। କିନ୍ତୁ ଭିତରଟା କ'ଣ ହେଉଛି ଭିତର ଜାଣିଛି।
ତ ଭାଇ, ସୋସିଆଲ ମିଡ଼ିଆରେ ଅନେକ ସମୟରେ ଆପଣଙ୍କର ଗୋଟିଏ ବାଇଟ୍ଟି ଭାଇରାଲ ହୁଏ, ଯେଉଁଟା ପ୍ରେମକୁ ନେଇକି ଆପଣ କୁହନ୍ତି। ତ ଆଜି ଯେଉଁ ଆପଣଙ୍କ ଝିଅ ପ୍ରେମ ବିବାହ କରୁଛନ୍ତି, ଆପଣ କ'ଣ
ମୋ ଝିଅ ପ୍ରେମ ବିବାହ କରୁନି। ତମେ ଯଦି ଟୋଟାଲ କାହାଣୀ ବିଷୟରେ ଜାଣିନ, ତାହେଲେ ପଚାର ନାହିଁ। ସବୁ ଜାଗାରେ ସେଇଆ ପଚାରୁଛ ଯେ ତମେ ପ୍ରେମ ବିଷୟରେ ଭାଷଣ ଦେଉଛ। ଆଜିକାଲି ତ ସମସ୍ତେ ପ୍ରେମ କରୁଛନ୍ତି, ନୂଆ କଥା କ'ଣ? ମୁଁ ଏବେ ବି ତ ପ୍ରେମ କରୁଛି, ଅସୁବିଧା କେଉଁଠି ଅଛି? ପ୍ରେମକୁ ତମେ କଳଙ୍କିତ କରୁଛ, ତେଣୁ ତମକୁ ଲାଗୁଛି ଯେ ମୁଁ ଏଇ ଯେଉଁ ବାଇଟ୍ ଦେଲି ଖରାପ ବାଇଟ୍ ଦେଲି। ସମସ୍ତେ ପ୍ରେମ କରୁଛନ୍ତି। ସମସ୍ତେ ଏଠି ବାପା ମାଆଙ୍କ ପ୍ରେମ ନାହିଁ କି ଭାଇ ଭଉଣୀର ପ୍ରେମ ନାହିଁ, ସାଙ୍ଗ ସାଙ୍ଗର ପ୍ରେମ ନାହିଁ? ସବୁଠି ଅଛି, ଚାଲିଛି, ସମୟ ଅନୁସାରେ ସବୁ ଚାଲିଛି। କେତେବେଳେ ଠିକ୍ ହେଉଛି, କେତେବେଳେ ଭୁଲ ହେଉଛି, ବାସ୍।
ସାଥୀ ସାତ ଜନମର ଆପଣ କେମିତି ଦେଖନ୍ତି? ମାନେ ଯେଉଁ ଟାଇଟଲ୍ ଟ୍ୟାଗଲାଇନ୍ ରହିଛି, ଆପଣଙ୍କୁ କେମିତି ଲାଗେ ଯେ
ନାଁଟି ଯେତେବେଳେ ଆପଣ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା ସାଥୀ ସାତ ଜନ୍ମର?
ଶୁଣିଲି, ମୋତେ କିଛି ଖାସ୍ ଲାଗିଲା ନାହିଁ, କାହିଁକିନା ମୋର ଅଭିନୟ ତ କରିବାର ଥିଲା। ମୁଁ କେମିତି ଅଭିନୟ କରିବି ସେଇ ଚିନ୍ତାରେ ଥିଲି। ବହୁତ ଆସୁଛି, ସାଥିରେ ଆଉଛି, ସାଥୀ ସାତ ଜନ୍ମର ଆଉଛି, ସାଥୀ ତମର ମୋର ଆଉଛି, କେତେ କିଏ କାହାକୁ ମନେ ରଖିବ?
ସାଥୀ ଆମର ତୋର।
ବହୁତ ଆସିଛି।
ସାଥୀ ସାତ ଜନ୍ମର ହେଇପାରନ୍ତି ସାର୍?
ସେଟା ତ
ଜଷ୍ଟ ଗୋଟେ ଶବ୍ଦ ହେଇକି ରହିଯାଇଛି।
ଏଇଟା ତ ଗୋଟେ ଟାଇଟଲ୍, ଗୋଟେ ଶବ୍ଦ। ତେଣୁ ସାଥୀ ସାତ ଜନ୍ମରେ ହେବ ନ ହେବ, ସେଇଟା ହେଉଛି ସବୁ ଉପରବାଲାଙ୍କର ଖେଳ, ଆମ ହାତରେ କିଛି ନାହିଁ। ଭଗବାନ ଏଠି ନ ଚାହିଁଲେ କିଛି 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 ବି ହେବ ନାହିଁ। ସେ ସାତ ଜନ୍ମର କ'ଣ, ଗୋଟାଏ ଜନ୍ମର ବି ହେବା ମୁସ୍କିଲ ହେଇଯିବ।
ଆଚ୍ଛା, ଏ ଯେଉଁ ରାଜେଶ ଯିଏ କ୍ୟାରେକ୍ଟର କରୁଛନ୍ତି ନେଗେଟିଭ, ସିଏ କୁଆଡ଼େ ବାହାଘର ଭାଙ୍ଗି ଦେବାକୁ ଯାଉଛନ୍ତି?
ମୁଁ ଭାଇ କାହାଣୀ ବିଷୟରେ ବିଶେଷ ଜାଣିନି। ମୋତେ ଯାହା ସ୍କ୍ରିପ୍ଟ ଦିଆଯାଏ, ଯାହା ସିକ୍ୱେନ୍ସ ଆସେ, କାରଣ ଆମ ଡାଇରେକ୍ଟରଟି ଗୋଟେ ଅଲଗା ଡାଇରେକ୍ଟର, ସିଧା କଥା। ମୁଁ ବି କାହାଣୀ ଶୁଣିବା ପାଇଁ ମାନେ ନିଜେ ଇଚ୍ଛା ପ୍ରକାଶ ବି କରେ ନାହିଁ। କାହିଁକି ଭାଇ, ଯେଉଁ ସିନ୍ ଆସିଲା, ଯେଉଁ ସ୍କ୍ରିପ୍ଟ ଆସିଲା, ମୁଁ ସିଧା ଡାଇରେକ୍ଟରକୁ ପଚାରେ ଯେ ସିକ୍ୱେନ୍ସ କ'ଣ ଭାଇ, ଡାଇଲଗ୍ କ'ଣ, କେମିତି କହିବି। ବାସ୍, ମୋ ଡାଇରେକ୍ଟର ଯାହା ବତାଏ ମୁଁ ସେତିକି କାମ କରେ। ଏସବୁ ଚରିତ୍ର ଭିତରେ ମୁଁ ନଥାଏ।